ଗୋଟେ କାଠୁରିଆ ଥିଲା, ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ମାନେ ଭଗବାନ କେମିତି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ଚିନ୍ତା କରନ୍ତୁ। ସେ ସବୁଦିନ ଯେଉଁ କାଠ କାଟିବା ଲାଗି ଯାଏ, ଗୋଟେ ଗଛ ଅଛି, ଦିନେ ସେ ଗଛ ଉପରେ ଚଢ଼ିକି ଏମିତି କାଠ କାଟୁଛି ଖରାବେଳ, ହାତ ତାର ଝାଳ ହେଇଗଲା। ସେ କୁରାଢ଼ୀଟା ଏମିତି ମାରୁ ମାରୁ କୁରାଢ଼ୀଟା ତା ହାତରୁ ସ୍ଲିପ୍ କରିଗଲା। ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ କୁରାଢ଼ୀଟା ପଶିଗଲା। ସେ ଓହ୍ଲେଇକି ଆସିଲା, ଦେଖିଲା କାଠ କୁରାଢ଼ୀ ନହେଲେ କାଠ କାଟିବ କେମିତି? ଆସିକି ଦେଖିଲା ଉପରେ ପାଇଲା ନାହିଁ। ତାପରେ ଗାମୁଛା ବଦଳେଇକି ସେ ପାଣିରେ ବୁଡ଼ି ବାଡ଼ିକିରି ମାଛ ଚକଟିଲା ଭଳିଆ 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ସେ କୁରାଢ଼ୀ ପାଇଲାନି। ଯେମିତି ଉପରକୁ ପଳେଇ ଆସିଲା, କାନ୍ଦିଲା ଆଉ କହିଲା, ଭଗବାନ ତମେ କ'ଣ କଲ? କୁରାଢ଼ୀ ଖଣ୍ଡେ ଥିଲା, ପିଲା ଛୁଆ ଚଳୁଥିଲେ, କାଠ କାଟିକି ମୁଁ ବଞ୍ଚୁଥିଲି, କୁରାଢ଼ୀ ଖଣ୍ଡ ନେଇଗଲ ପ୍ରଭୁ କହିକି କାନ୍ଦିଲା। ଆଉ କାନ୍ଦିଲା ମାନେ 35 ମିନିଟ୍ 40 ମିନିଟ୍ ଖଣ୍ଡେ କାନ୍ଦିଲା। ଭଗବାନ କହିଲେ, ଗୋଟେ ମିନିଟ୍ 2 ମିନିଟ୍ କାନ୍ଦିଥାନ୍ତା ମୁଁ ସମ୍ଭାଳି ଦେଇଥାନ୍ତି, ଏଟା 40 ମିନିଟ୍ ଯେତେବେଳେ କାନ୍ଦିଲାଣି ଭଗବାନ ଆଉ ସମ୍ଭାଳି ପାଇଲେନି, ସେ ପାଣିରୁ ବାହାରିଲେ। ଆଉ ଠଙ୍ଗ, କ'ଣ ହେଇଛି ରେ ବାବା? ଇଏ କହିଲା, ତମେ କିଏ? ଭଗବାନ କହିଲେ, ବେ ପାଣିରୁ ବାହାରିଲି ଜାଣିପାରୁନୁ ମୁଁ କିଏ? ମୁଁ ପୁରା ଭଗବାନ। ଇଏ କହିଲା, ପ୍ରଭୁ ମୁଁ ତମ ମୂର୍ତ୍ତିରେ ଦେଖିଛି, ଫଟୋରେ ଦେଖିଛି, ଏମିତି କଞ୍ଚା କେତେବେଳେ ଦେଖିନଥିଲି, ଜୁହାର। ଭଗବାନ କହିଲେ, କ'ଣ ହେଇଛି? ନା ପ୍ରଭୁ ମୁଁ କାଠ କାଟୁଥିଲି, ମୋ ହାତ ଝାଳ ହେଇଗଲା, କୁରାଢ଼ୀଟା ପଡ଼ିଗଲା, କୁରାଢ଼ୀ ନହେଲେ ମୁଁ କାଠ କାଟିବି କେମିତି, ମୋ ପିଲା ଛୁଆ ପରିବାର ଚଳିବେ କେମିତି? 45 ମିନିଟ୍ ଖଣ୍ଡେ ଘାଣ୍ଟିଲିନି, ମୁଁ କୁରାଢ଼ୀ ପାଉନି। ଭଗବାନ କହିଲେ, ରହ, ତ କାନ୍ଦ ମୁଁ ସହିପାଇଲିନି, ଆସି କ'ଣ ମତେ ଡାଉଟ୍ କରୁଛୁ, ରହ ଆଣୁଛି କହି ଭଗବାନ ଟୁପ୍ କି ବୁଡ଼ିଗଲେ। ସାଙ୍ଗେ ସାଙ୍ଗେ ଗୋଟେ କୁରାଢ଼ୀ ଖୋଲିଲେ, ସେଟା ପୁରା ସୁନାର, ପୁରା ସୁନା। କହିଲେ, ଏଇଟା ତୋ କୁରାଢ଼ୀ? କହିଲା, ନା ପ୍ରଭୁ, ଏଇଟା ହଳଦିଆ କଲର ଦେଖାଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ, ଆଚ୍ଛା, ସୁନାଟାକୁ କହୁଛୁ ହଳଦିଆ? ପୁଣି ରଖିଦେଲେ ସେଇଟାକୁ ସେଇଠି, ପୁଣି ବୁଡ଼ିଗଲେ, ଆଉ ଗୋଟେ କୁରାଢ଼ୀ ଖୋଲିଲେ, ସେଟା ପୁରା ହୀରାର, ପୁରା ହୀରା। ଭଗବାନ କହିଲେ, ଏଇଟା ତୋର? ସେ ଲୋକଟି କହିଲା, ପ୍ରଭୁ ତମେ ସତରେ ଭଗବାନଟି? ମୋ ଦେହ ଛୁଇଁ କହିଲ। ଭଗବାନ କହିଲେ, କିରେ କାହିଁକି? ନା ମତେ ଲାଗୁଛି ସାବୁନ ମାଡ଼ିକି ବାଥରୁମରେ ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଯାଇଛି। ଭଗବାନ କହିଲେ, କାହିଁକି? ଏଇଟା କାଚଟା। ଭଗବାନ କହିଲେ, ଆଚ୍ଛା, ସୁନାଟାକୁ କହୁଛୁ ହଳଦିଆ, ହୀରାଟାକୁ କହୁଛୁ କାଚ, ଆବେ ତୋ କୁରାଢ଼ୀ କେମିତି? ଇଏ କହିଲା, ପ୍ରଭୁ ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢ଼ୀ, ରହ ରହ ମୁଁ ଆଣୁଛି କହିକି ସେ ହୀରା କୁରାଢ଼ୀ ରଖିଦେଲେ। ପୁଣି ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ, ଏଇଟା ତୋ କୁରାଢ଼ୀ? ଇଏ କହିଲା, ହଁ ପ୍ରଭୁ, ଏଇଟା ମୋ କୁରାଢ଼ୀ। ଆଚ୍ଛା ପ୍ରଭୁ, ଗୋଟେ କଥା କହିଲ, ମୁଁ 45 ମିନିଟ୍ ବୁଡ଼ିକି ଘାଣ୍ଟିଲି ପାଇଲି ନାହିଁ, ତମେ କ'ଣ ଟୁଙ୍ଗ ଟୁଙ୍ଗ ବୁଡ଼ୁଛ, ଗୋଟେ ଗୋଟେ ଧରିକି ଆଣୁଛ, ୟା ଭିତରେ କ'ଣ ଏତେ କୁରାଢ଼ୀ ଅଛି ନା ତମେ ପାଉଛ କେମିତି? ଭଗବାନ କହିଲେ, କୁରାଢ଼ୀ କେମିତି ପାଇଲି ସେଇଟା ବଡ଼ କଥା ନୁହେଁ। ଆଜିକା ଦୁନିଆରେ ଯେତେବେଳେ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେବେଳେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯେ ସୁନା ହୀରା ଚିହ୍ନି ପାରୁନି, ମୁଁ ତୋ ଉପରେ ଖୁସି ହେଇଗଲି ରେ ବାବା। ଯା, ତିନିଟା ଯାକ ଦେଇଦେଲି, ନେଇଯା, ଏ ସୁନା କୁରାଢ଼ୀ ବି ନେଇଯା, ହୀରା କୁରାଢ଼ୀ ନେଇଯା, ତୋ କୁରାଢ଼ୀ ବି ନେଇଯା। ଇଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଶୁଣିଛନ୍ତି ତ? ମୁଁ ତାହେଲେ ଏଇଟା ମୋ ଗପ ଏଇଠୁ ଆରମ୍ଭ ହବ, ଆଉ ଥରେ କହୁଛି ଶୁଣ। ଆଉ ଦିନେ ସେ କ'ଣ ହେଇଛି, ଯୋଉ ଲୋକଟାର କୁରାଢ଼ୀ ଖସିଥିଲା, ସିଏ ତାର ସକାଳୁ କ'ଣ ପଖାଳ ଫଖାଳ ଖାଇଦେଇକି ଜଷ୍ଟ କୁରାଢ଼ୀ ଧରିକି ଜଷ୍ଟ ଘରୁ ଦୁଆରୁ ମୁହଁ ଗୋଡ଼ କାଢୁଛି, ହଠାତ୍ ସ୍ତ୍ରୀ ପଛରୁ ଡାକିଲା, ଟିକେ ଶୁଣିବ। ଆପଣମାନେ ଗୋଟେ ମାର୍କ କରିବେ ଯେ ସ୍ତ୍ରୀ ଦିନ ଯାକ ମୁହଁ ଯୋଡ଼ିକି ଥିବ, କିଛି କହିବେନି, କୁଆଡ଼େ ଗୋଟେ ଶୁଭ କରିକି ନିଶ୍ୱାସ ଦେଖିକି ଠାକୁରଙ୍କୁ ଡାକିକି ଗଲା ବେଳକୁ ପଛରୁ ଡାକିଦେବ, ଶୁଣିବ। ଆମର ଶାସ୍ତ୍ର କହିଛି ଯେ ମା ବ୍ୟତୀତ ଯଦି ପଛରୁ କିଏ ବି ଡାକିବ ତାହେଲେ ସେଟା ଭଲ ଫଳ ଦିଏ ନାହିଁ। ତ ଯେତେବେଳେ ସ୍ତ୍ରୀ ଡାକିଦେଲେ ଇଏ ବାଧ୍ୟ ଅଟକିଲା, କହିଲା କ'ଣ ହେଲା? ନା ଛୁଆମାନେ ତ ପିଲାମାନେ ତ ସ୍କୁଲ ପଳେଇଲେଣି, ମୁଁ କାହିଁକି ଘରେ ରହିବି, ଚାଲ ମୁଁ ଟିକେ ଜଙ୍ଗଲକୁ ଯିବି, ଟିକେ ଜଙ୍ଗଲ ବୁଲା ହେଇଯିବ। ଆଉ ସ୍ୱାମୀ ବୁଝିଗଲା କାଠ ବୋହିବା ନେଇକି ମୋତେ କ୍ୟାରେକ୍ଟର ମିଳିଗଲା। ଆଉ କହିଲା ଚା ନେଇକି ପଳେଇଲା। ଯୋଉ ଗଛରୁ ତା କୁରାଢ଼ୀ ଖସିଥିଲା ଏଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଚଢ଼ିଗଲା ଉପରକୁ ଜାମୁକୋଳି ତୋଳି କାଢି ସରି କାଠ କାଟିବା ଲାଗି, ସ୍ତ୍ରୀ ତଳୁ ଦେଖିଲା, କହିଲା ହେ ଭଗବାନ, କେତେ ସୁନ୍ଦର କୋଳି ହେଇଛି, ଦି ଚାରିଟା ପକଉନ। ସ୍ୱାମୀ ଏମିତି ଡାଳ ହଲେଇଦେଲା, ଟୁକ୍ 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 ହେଇ କୋଳି ପଡ଼ିଲା। ସ୍ତ୍ରୀ କହିଲା, ଏଗୁଡ଼ା ମଇଳା ହେଇଗଲା, ମୁଁ ଖାଇବିନି, ତମେ ଗୋଟେ ଗୋଟେ ପକାଅ, ମୁଁ ତଳୁ ପଣତ କାନି ଦେଖଉଛି। ତ ତଳେ ସ୍ତ୍ରୀ କାନି ଦେଖଉଛି, ସ୍ୱାମୀ ଗୋଟେ ଗୋଟେ ପକଉଛି, ବାଁକୁ ଡାହାଣକୁ, ଆ ପଛକୁ ଆ, ଡାହାଣକୁ ଆ, ଏମିତି ହଉ ହଉ ଭୁଲରେ ସ୍ତ୍ରୀଟା ଗଳିଗଲା ସେ ଗଡ଼ିଆ ଭିତରେ। ସ୍ୱାମୀ ଉପରୁ ଦେଖେଇଦେଲା ନାହିଁ, ପଳେଇ ଆଇଲା, ଦେଖିଲା କୁଆଡ଼େ କିଛି ଦେଖାଉନି, କାନ୍ଦିଲା ଆଉ କହିଲା, ଭଗବାନ ହଇଓ 150 ଟଙ୍କା ଖର୍ଚ୍ଚ କରିଥିଲେ, 100-150 ଟଙ୍କା ଖର୍ଚ୍ଚ କରିଥିଲେ ମୁଁ ଗୋଟେ କୁରାଢ଼ୀ କରିଦେଇଥାନ୍ତି, ତମେ ମତେ ସେଦିନ ସୁନା କୁରାଢ଼ୀ ହୀରା କୁରାଢ଼ୀ ଲୋଭ ଦେଖେଇଲ, ଆଜି ମୋ ସ୍ତ୍ରୀ ଟିକେ ନେଇଗଲ, ଏ କୁଆଡ଼େ ଗଲା କିଛି ପାଉନାହିଁ, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନାହିଁ। ଏତିକି ଯେତେବେଳେ କାନ୍ଦିଛି, ଭଗବାନ ଯେହେତୁ ଆଗରୁ ଚିହ୍ନା ଥିଲେ ଆଉ ଲେଟ୍ କଲେନି, ପଳେଇ ଆଇଲେ। ଠଙ୍ଗ, କ'ଣ ହେଇଛି ନନସେନ୍ସ, କାହିଁ ପେଟି କରୁଛୁ? ଇଏ କହିଲା, ପ୍ରଭୁ ମୋ କୁରାଢ଼ୀ ପଡ଼ି, ସରି ମୋ ସ୍ତ୍ରୀଟା ଗଳିଗଲା। ଆରେ ରହ, ତତେ ସେଦିନ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଇଥିଲି, କ'ଣ ମୋ ଉପରେ ଡାଉଟ୍ କରୁଛୁ? ରହ ଆଣୁଛି କହିକି ବୁଡ଼ିଗଲେ। ଏଇ ଅନୁ ଚୌଧୁରୀଙ୍କ ଭଳିଆ ଗୋଟେ ସୁନ୍ଦରୀ ନେଇ ଆଇଲେ। ଆଉ କହିଲେ, ଏଇଟା ତୋ ସ୍ତ୍ରୀ, ଦେଖିଲୁ? ଇଏ ଦେଖିଲା, କହିଲା, ହଁ ଏଇଟା ଦେଇଦିଅ। ଭଗବାନ କହିଲେ, କାନ ମୂଳକୁ ପିଟିବି ଅଭଦ୍ର, 15 ଦିନ ତଳେ ତତେ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଖିଲି ମନା କଲୁ, ଆଜି ଗୋଟେ ସୁନ୍ଦରୀ ଝିଅ ଖୋଲିଦେଲୁ, କହୁଛୁ ଏଇଟା ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ନା କି ପ୍ରୋବ୍ଲେମ? ନା ପ୍ରଭୁ ଦେଖନ୍ତୁ, ମୁଁ ଆକୁ ମନା କରିବି ଇଏ ତ ନୁହଁ ମୋର, ତାପରେ ପୁଣି ବୁଡ଼ିଯିବ ଆଉ ଗୋଟେ ସୁନ୍ଦରୀ କି କାହାକୁ ନେଇକି ଆସିବ, ମୁଁ କହିବି ନା ପ୍ରଭୁ ଇଏ ମୋର ନୁହଁ, ତାପରେ ପୁଣି ବୁଡ଼ିକି ମୋର ସେଇ କାଳୀ କୁତିରି ମାଇକିନା ଟିକେ ତମେ ଆଣିବ, ମୁଁ ତମ ପ୍ରକୃତି ଜାଣିଛି। ତମେ କହିବି ଏତେ ସୁନ୍ଦର ଝିଅ ଅନୁ ଚୌଧୁରୀ ଅର୍ଚିତା ଭଳିଆ ଝିଅକୁ ତ ମନା କରିଦଉଛୁ। ହଁ, ତାହେଲେ ଖୁସି ହେଇକି ତିନିଟା ଜାଗା ଦେଇଦେଲି, ନେଇଯା, ସମ୍ଭାଳିବ କିଏ?
ଚାଉଳ ସିନା ବର୍ତ୍ତମାନ ସରକାର ମାଗଣାରେ ଦେଉଛନ୍ତି, ଡାଲି ରେଟ୍ କେତେ ହେଲାଣି, ପିଆଜ ରେଟ୍, ପିଆଜ ଆଗରୁ ଭାଉଜମାନେ କାଟିଲା ବେଳେ କାନ୍ଦୁଥିଲେ, ଏବେ ପିଆଜ ରେଟ୍ ଶୁଣିକି କାନ୍ଦୁଛନ୍ତି। ତ ଆଜିକାଲିଆ ଦିନରେ ଭଗବାନଙ୍କୁ ବି ମଣିଷ ଟ୍ୟୁସନ କରିଦେବା ପରିସ୍ଥିତି।